ଏକକ ପରୀକ୍ଷା ବ୍ୟବସ୍ଥାର ଦ୍ୱିତୀୟ ଦିନରେ ବି ବିଭ୍ରାଟ ଜାରି। ପିପିଲିରେ ପ୍ରଶ୍ନପତ୍ର ନିଅଣ୍ଟ ହେବାରୁ ଜେରକ୍ସ କପିରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ପ୍ରଶ୍ନପତ୍ରରେ ଦେଖାଦେଇଛି ଅନେକ ତ୍ରୁଟି, ଭୁଲ ସ୍ୱୀକାର କଲେ ଗଣଶିକ୍ଷା ମନ୍ତ୍ରୀ। ବିଡିଏର ଅଜବ ନିୟମ, ପାର୍କିଂ ଜୋନ୍ ନଥିବାରୁ 14ଟି ସଂସ୍ଥାକୁ ନୋଟିସ୍ ପରେ ବି ମାନୁନାହାନ୍ତି ସପିଂ ମଲ୍। କ୍ୟାମେରା ଆଗରେ କର୍ତ୍ତୃପକ୍ଷ ଚୁପ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ଭୁବନେଶ୍ୱରରେ ଛଟ୍ ପୂଜାର ମହକ। କୁଆଖାଇ ନଦୀ କୂଳରେ ବିହାରୀ ସମୁଦାୟ ଲୋକଙ୍କ ଭିଡ଼। ଛଟ୍ ମାତାଙ୍କ ପୂଜାର୍ଚ୍ଚନା ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଶୁଭକାମନା ମନାସିଲେ ଶ୍ରଦ୍ଧାଳୁ। ବାଲିଯାତ୍ରାରେ ମିଳିବ ବୋଇତ ଯାତ୍ରାର ଅନୁଭୂତି। ଏନ୍ସିସି ଜେଟିରୁ ବାଲିଯାତ୍ରା ଯାଏ ଯିବେ ଦର୍ଶକ। ମହାନଦୀ କୂଳରେ ସକାଳେ ସଂକୀର୍ତ୍ତନ ଓ ସନ୍ଧ୍ୟାରେ ହେବ ଆଳତୀ। ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ହକି। କଳିଙ୍ଗ ଷ୍ଟାଡିୟମରେ ପୁଣି ମୁହାଁମୁହିଁ ଭାରତ ଓ ଆମେରିକା ମହିଳା ଦଳ। ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ପୁରୁଷ ଦଳ ଓ ରୁଷିଆର ଟକ୍କର। ଲଗାତାର ବିଜୟ ସହ ଟୋକିଓ ଟିକେଟ୍ ନେଇ ଟିମ୍ ଇଣ୍ଡିଆ ଆଶାବାଦୀ।